ମାନିବାକୁ ପଡିବ ଏଇ ୪୨୦ ମହିଳାଙ୍କୁ। ନିରୀହ ଚେହେରା ଦେଖାଇ କରୁଥିଲେ ସାଂଘାତିକ କାମ। ପରିବାରକୁ ବି କରିଥିଲେ ସାମିଲ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ଚେହେରା ସିନା ସୁନ୍ଦର ଆଉ ନିରୀହ ଭଳି ଦେଖାଯାଉଛି, କିନ୍ତୁ ସେ ଯାହା କାମ କରି ଧରା ପଡ଼ିଛନ୍ତି ତାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇ ବସିବେ, କିଛି ସମୟ ଭାବିବାକୁ ବାଧ୍ୟ ହୋଇଯିବେ। ହଁ ଆଜ୍ଞା, ଜଣେ ମହିଳା ହୋଇ ବି ସେ ସେମିତି କାମ କରୁଥିଲେ, ଯାହା ଅନେକ ସମୟରେ ଚର୍ଚ୍ଚାକୁ ଆସେ। ବାଲେଶ୍ୱର ଜିଲ୍ଲାରୁ ଏ ମହିଳାଙ୍କର କାରନାମା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। ଜଳେଶ୍ୱର ପୋଲିସ ହାତରେ ଏବେ ରୁକ୍ସାନା ବେବି ଓରଫ ସ୍କୁଟି ଦିଦି ଧରାପଡ଼ିଛି। ପୁରା ରିପୋର୍ଟ ହିସାବରେ ଜଳେଶ୍ୱର ଶେଖବାଡ଼ ବସ୍ତି ଅଞ୍ଚଳରେ ଆଇଆଇସିଙ୍କ ନେତୃତ୍ୱରେ ୧୫ ଜଣିଆ ଟିମ୍ ଗଠନ ହୋଇଥିଲା। ଏହାପରେ ଖବର ପାଇ ଏହି ଟିମ୍ କରିଥିଲା ଅଚାନକ ଚଢ଼ାଉ। ଆଉ ରୁକ୍ସାନାକୁ ଧରିବା ପରେ ସେଠାରୁ ବିପୁଳ ପରିମାଣର ବ୍ରାଉନସୁଗାର ସହିତ ତାର ବାପା ମାଙ୍କୁ ବି ଏବେ ଅଟକ ରଖିଛି ପୋଲିସ। ତେବେ ଜଣାପଡ଼ିଛି କି ରୁକ୍ସାନା ଆଉ ପରିବାର ନାଁରେ ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ବ୍ରାଉନସୁଗାର କାରବାରରେ ଏକାଧିକ ମାମଲା ରହିଛି। ଦୀର୍ଘ ସମୟ ଧରି ରୁକ୍ସାନା ସମେତ ତାର ପରିବାର ଏହି ଧନ୍ଦା ଚଲାଇ ଆସୁଥିଲେ। ବର୍ତ୍ତମାନ ପୋଲିସ ହାତରେ ରୁକ୍ସାନା ଧରାପଡ଼ିବା ପରେ ଏହି ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଆଉ ଏଥିରେ କେଉଁମାନେ ସାମିଲ ରହିଛନ୍ତି, ସେସବୁ ମଧ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.